ଏଇ ଶାଢ଼ୀଟା ହେଉଛି ମୋର ରିସେପସନ୍ ଶାଢ଼ୀ। ମାନେ ଏଇଟାରେ ବି ଏମିତି କୁଞ୍ଚ ବଡ଼ିରେ ବି ଏମିତି ସବୁ ଦେଖନ୍ତୁ, ପର୍ଲ କାମ ହେଇଛି। ଦେଖନ୍ତୁ, ଏଇଟା ସବୁ ପର୍ଲ କାମ। ନମସ୍କାର, ଜୟ ଜଗନ୍ନାଥ। କୃଷ୍ଣ ଦୀକ୍ଷିତ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ଫ୍ୟାମିଲିକୁ ବହୁତ ସୁଖ ଶାନ୍ତିରେ ରଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ବଢ଼ିଆ, ଆଜି ଭ୍ଲଗ୍ ନୁହେଁ, ଯେହେତୁ ମୁଁ ଆଗ କହିଦେଉଛି, ମୁଁ ଆଜି ଭ୍ଲଗ୍ ବନେଇ ପାରିନି, ସେଥିପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଏଇଟା ଆଣୁଛି। ଏଇଟା ହେଉଛି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି, ସେଇଟା ହେଉଛି ମୋ ଶାଢ଼ୀ କଲେକ୍ସନ୍। ମୋର କ'ଣ କ'ଣ ଶାଢ଼ୀ ଅଛି। ମୋର ବେଶୀ ଦାମିକିଆ ଶାଢ଼ୀ ନାହିଁ, ଯେତିକି ଅଛି ଆପଣମାନଙ୍କ ସହିତ ସବୁ ସେୟାର କରୁଛି। କିନ୍ତୁ ଶାଢ଼ୀ ଯଦି ସମୟ ହେଲା କଟନ୍ ଶାଢ଼ୀ ଆଡ଼୍ କରିବି, ଯଦି ସମୟ ନହେଲା ତ ନେକ୍ସଟ ପାର୍ଟରେ କଟନ୍ ଶାଢ଼ୀ ତକ ମୋର ଆସିବ। ତ ବାକି ଚାଲନ୍ତୁ ଷ୍ଟାର୍ଟ କରିବା, ଭିଡ଼ିଓକୁ ଆଗକୁ ନେବା ଆଉ ଆପଣମାନେ ବି ଭିଡ଼ିଓ ଭିତରେ ଏଣ୍ଟ୍ରି କରନ୍ତୁ। ତ ସାଙ୍ଗମାନେ, ଆଉ ଗୋଟେ କଥା କହିଦେଉଛି କି ଆପଣମାନେ କେହି ଖରାପ କମେଣ୍ଟ ଦେବେନି କି ଦେଖେଇ ହେଉଛି ଶାଢ଼ୀ ଅଛି ବୋଲି, କିନ୍ତୁ ସେମିତି କିଛି ନାହିଁ। ମୋର ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା କି ଶାଢ଼ୀ କଲେକ୍ସନ୍ ଆଉ ଜୁଏଲାରୀ କଲେକ୍ସନ୍ ଆଣିବା ପାଇଁକି, କିନ୍ତୁ ଜୁଏଲାରୀ କଲେକ୍ସନ୍ ମୋ ହଜବେଣ୍ଡ ଟିକେ ପରମିସନ୍ ଦେଉନାହାନ୍ତି କି ବ୍ୟାଙ୍କରୁ ଆଣିକି ଦେଖେଇବା ପାଇଁ। ଆଉ ବାକି ରହିଲା ଶାଢ଼ୀ ମୋ ପାଖରେ ଅଛି, ତ ସେଇଟା ଦେବା ପାଇଁ। କିନ୍ତୁ କେହି ବ୍ୟାଡ଼୍ କମେଣ୍ଟ କରିବେନି କି ଦେଖେଇ ହେଉଛି କି ଇଏ କରୁଛି। ମୋର ଇଚ୍ଛାଟା ଥିଲା, ସେଇଟା ଆଜି ମୁଁ କରୁଛି। ତା ସହିତ ଭିଡ଼ିଓ ବି ମୁଁ ଆଜି ବନେଇ ପାରିନି, ବ୍ଲଗ୍ ଭିଡ଼ିଓ ଆସିନି, ତ ଭାବିଲି କି ଶାଢ଼ୀ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ କେଉଁଠୁ ଷ୍ଟାର୍ଟ କରିବି ଭାବୁଛି, କଟନ୍ ଶାଢ଼ୀ। କଟନ୍ ଶାଢ଼ୀ ପରେ ଦେଖିବା। ତ ଏବେ ଆମେ ଦେଖିବା ଆମର ବାହାଘରଠୁ ଷ୍ଟାର୍ଟ କରିବି। ବାହାଘର ଶାଢ଼ୀଠୁ ମୁଁ ଷ୍ଟାର୍ଟ କରିବି। ଫାଷ୍ଟ ଦେଖନ୍ତୁ ଏଇ ଶାଢ଼ୀଟା, ଦେଖନ୍ତୁ ଏଇ ଶାଢ଼ୀ। ଏଇଟା ହେଉଛି ମୋର ରିସେପସନ୍, ମାନେ ମୋ ଶାଶୁଘର ଏଇଟା ହେଇଥିଲା। ଆଉ ଏତେ ହେଭି ଏ ଶାଢ଼ୀ, କିନ୍ତୁ କହିଦେଉଛି ମୁଁ କେଉଁ ଶାଢ଼ୀର ରେଟ୍ ଠିକ୍ ସେ ଜାଣିନି, ଆଉ ଶାଢ଼ୀ ବି ମୁଁ ଚିହ୍ନି ପାରିବିନି। ବାକି ମୋତେ ଯେଉଁଟା ଚଏସ୍ ମୁଁ ନେଇ ଆସେ, କିନ୍ତୁ ଶାଢ଼ୀର ନାଁ କ'ଣ, କେବଳ କଟନ୍ ଶାଢ଼ୀ ଜାଣିଦେଲେ ଛାଡ଼ିଦେଲେ ଆଉ କେଉଁ ଶାଢ଼ୀ ମୁଁ ଚିହ୍ନି ପାରିବିନି, ତା ନାଁ କ'ଣ କୁହନ୍ତି, କେଉଁ କପଡ଼ା ଏଗୁଡ଼ା। ଏଇ ଶାଢ଼ୀଟା ହେଉଛି ମୋର ରିସେପସନ୍ ଶାଢ଼ୀ, ମାନେ ସେତେବେଳେ ଯେଉଁ ପାର୍ଟ ପାର୍ଟ ସ୍କର୍ଟ କାମ ଆସେ। ଏଇଟା ଆଞ୍ଚଲଠୁ, ମାନେ ଆଞ୍ଚଲ ନୁହଁ ତ ଅଧା। ଏଇ ଦେଖନ୍ତୁ, ଏଇଟା ହାଫ୍ ଆସିବ ପ୍ଲେନ୍ ଆଉ ସ୍କର୍ଟ ଭଳିଆ ଏଇଟା ଆସିବ। ଆଉ ଯେଉଁ ଏଇଠି ଯେଉଁ ଆଞ୍ଚଲଟା ନୁହଁ ତ, ଏଇଠି ଯେଉଁ ପୁରା ପକ୍କା ହେବ, ସେଇଟା ପୁରା ଏମିତି ହେଭି ୱାର୍କ ଆସି, ଆଉ ଗ୍ରୀନ୍ର ବର୍ଡ଼ର ରହିବ ଆର, ଆଉ ବଡ଼ିଟା ଏମିତି ରହିବ ୱାଇନ୍ କଲର୍ରେ ଗୋଲ୍ଡେନ୍ ୱାର୍କ କାମ ହେଇଛି, ମାନେ ମାଳି ଚୁମକି। ବହୁତ ହେଭି ଏ ଶାଢ଼ୀ, ଦେଖିବା ମୋ ପକ୍ଷରେ ଏଇଟା ସମ୍ଭବ ନୁହଁ। ବୋଧେ ଦୁଇଥର ଖଣ୍ଡେ ପିନ୍ଧିଛି, ଆକୁ ରଖିଛି ବାସ୍। ଆଉ ଆକୁ ମୁଁ ଖୋଲିବି, ଖୋଲିଲେ ଭାଙ୍ଗିବାକୁ ମୋତେ କଷ୍ଟ ପୁଣି, ତଥାପି ଭିଡ଼ିଓ କରୁଛି, ଖୋଲିଦେବା, ଲାଗିଯାଉଛି। ଏମିତି ପୁରା ଟୋଟାଲ୍ ଆସିବ। ତ ଛାଡ଼ନ୍ତୁ ଏଇଟା ଟିକେ। ତ ଏ ଶାଢ଼ୀଟା ଦେଖନ୍ତୁ, ସେଇ ଏକା ମ୍ୟାଟେରିଆଲ୍, ସେମିତି ସ୍କର୍ଟ କାମ, ଆଉ ଆ ଦେହରେ ବି ଦେଖନ୍ତୁ କାମ ସବୁ କେମିତି ହେଇଛି, ସବୁ ଷ୍ଟୋନ୍ ଆଉ ମୀନା କ'ଣ ତାକୁ କହନ୍ତି ମୁଁ ଜାଣିନି ଠିକ୍ ସେ। ବର୍ଡ଼ର ଦେଖନ୍ତୁ, ସବୁ ଷ୍ଟୋନ୍ ଫୋନ୍ କାମ ହେଇଛି। ଏଇଟା ସେତେବେଳେ ବହୁତ ଚାଲୁଥିଲା ମୋ ବାହାଘର ବେଳେ। ଏଇଟା ମୋ ନଣନ୍ଦଙ୍କ ବାହାଘର ଶାଢ଼ୀ। ଦୁଇଟା ଯାକ, ସେଇଟା ଟିକେ ୱାଇନ୍ କଲର୍ ଆସିବ, ଏଇଟା ଟିକେ କ'ଣ କହିଲେ ଲାଇଟ୍ ପିଙ୍କ କଲର୍ ଆସୁଛି। ତାକୁ ପରେ ଭାଙ୍ଗିକି ରଖିବି ମୁଁ। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ହେଉଛି ମେନ୍ ମେମୋରେବୁଲ୍ ଶାଢ଼ୀ। ଏଇଟା ଗେସ୍ କରି କହିଲେ କେଉଁ ଶାଢ଼ୀ ଏଇଟା ହେଇଥିବ? ନାଲି ଶାଢ଼ୀ ପିନ୍ଧି ଯେବେ ଯାଉ, ମୋତେ କଣେଇ କଣେଇ ଯାଉ। ଦେଖିଦିଅନ୍ତୁ ଆଗ ଶାଢ଼ୀ, ତାପରେ ମୁଁ କହିବି। ଏଇଟା ସାଙ୍ଗରେ ମୋର ବହୁତ କିଛି ଲିଙ୍କ ହେଇକି ଅଛି। ଦେଖନ୍ତୁ, ଏଇଟା ହେଲା ତାର ଆଞ୍ଚଲ। ଏଇଟା ବି ବହୁତ କାମ ହେଇଛି, ସେତେବେଳେ ଏଇଟା ହିଁ ଚାଲିଥିଲା। ଏଇଟା ହେଲା ତାର ଆଞ୍ଚଲ। ତାପରେ ଏଇଟା କ'ଣ, ଏଇଟା ଆଞ୍ଚଲ ପରେ ଆସିବ। ତାପରେ କୁଞ୍ଚରେ ଦେଖନ୍ତୁ ଏମିତି କାମ ଆସିବ ଏମିତି। ଆର ବି ଗ୍ରୀନ୍ କଲର୍ରେ ବର୍ଡ଼ର ଅଛି, ଗ୍ରୀନ୍ ଆଉ ୟେଲୋ ମିଶା ଏମିତି ହିଁ ଏ ଶାଢ଼ୀଟା। ଏଇଟା ହେଉଛି ମୋର ମ୍ୟାରେଜ୍ ଶାଢ଼ୀ। ମାନେ ମ୍ୟାରେଜ୍ ଶାଢ଼ୀ ମାନେ ବାହାଘରକୁ ମୁଁ ଏଇଟା ପିନ୍ଧିକି ବେଦିରେ ବସିନଥିଲି, ବିଦାୟୀ ଶାଢ଼ୀ କହିଲେ ଚଳିବ। ବିଦାୟୀ ହେଲା ବେଳକୁ ଏଇଟା ମୋତେ ପିନ୍ଧିକି ଛାଡ଼ିଥିଲେ। ଯେହେତୁ ଆମର ବ୍ରାହ୍ମଣ ଘର, ତ ହଳଦିଆ ଶାଢ଼ୀରେ ମୋତେ ବାହାଘର ଆମର, ମୁଁ ସେତେବେଳେ ସବୁ ଝିଅମାନେ ଲେହେଙ୍ଗା ଶାଢ଼ୀ ପିନ୍ଧିକି ସବୁ ବାହା ହେଉଥିଲେ, କିନ୍ତୁ ଆମ ଘରେ ଆଲାଉ କଲେନି କି ବାଡ଼ୁଅ କର୍ମ ନ ସରିବା ଯାକେ ଶାଢ଼ୀ ଏଇଟା ସବୁ ଯେଉଁ କର୍ମ ପାଇଁ ଯେଉଁ ଶାଢ଼ୀ ସେଇଟା ପିନ୍ଧିବା ପାଇଁ ପଡ଼ିବ। ତ ମୋତେ ପରମିସନ୍ ନଥିଲା, କିନ୍ତୁ ଷ୍ଟେଜ୍କୁ ଗଲା ବେଳକୁ ମୋତେ ଏଇଟା ମୁଁ ପିନ୍ଧେଇଥିଲେ। ପୁଣି ବାହାଘର ହେଲା ବେଳକୁ ଚେଞ୍ଜ ଚାଞ୍ଜ କରିଦେବେ। ତ ବାହାଘର ଶାଢ଼ୀଟା ମୋର ଏଇଟା। ଆଉ ଏଇଟା ବି ରେଡ଼୍ କଲର୍ ଅଛି। ମୋତେ ଭାରି ଖୁସି, ଯେହେତୁ ମୋ ରାଶି ସାଙ୍ଗରେ ଏଇଟା ସୁଟ୍ କରେ, ସେଥିପାଇଁ ମୋର ପ୍ରାୟ ରେଡ଼୍ କଲର୍ ହିଁ ଆସେ। ଶାଢ଼ୀ କ'ଣ, ନାଇଟ୍ କ'ଣ, ଡ୍ରେସ୍ କ'ଣ। ସରିଲା ବାହାଘର ଶାଢ଼ୀଟା। ମୋତେ ଭାଙ୍ଗିବା ପାଇଁ ପଛରେ ବହୁତ ଟେନସନ୍ ଲାଗିବ। ତ ମୁଁ ଫାଷ୍ଟ ହେଭି ହେଭି ଶାଢ଼ୀ ଦେଖେଇ ଦେଉଛି। ଏ ଶାଢ଼ୀଟା ଦେଖନ୍ତୁ। ଏ ଶାଢ଼ୀ ମୁଁ ଗୋଟିଏ ଥର ପିନ୍ଧିଛି, ଆଉ ପିନ୍ଧିବା ନାଁ ଧରୁନି। ଏଇଟା ସାର୍ ମୋତେ ଦେଇଥିଲେ। ସାର୍ ମାନେ ଭାଇନା, ମାନେ ମୋ ହଜବେଣ୍ଡ ମୋତେ ଦେଇଥିଲେ ଏଇଟା। ଏଇଟାରେ ବି ବଢ଼ିଆ କାମ ହେଇଛି। କ'ଣ କହନ୍ତି, କ'ଣ ୟା ନାଁ ସବୁ ମୁଁ ଜାଣିନି। ଦେଖନ୍ତୁ, ଆଞ୍ଚଲଟା ଏମିତି। ଆଞ୍ଚଲ ବି ବଢ଼ିଆ କାମ ହେଇଛି। ଦେଖନ୍ତୁ, ସବୁ ଷ୍ଟୋନ୍ ୱାର୍କ କାମ ହେଇଛି। ଏଇଟାରେ ବି ଏମିତି କୁଞ୍ଚ ବଡ଼ିରେ ବି ଏମିତି ସବୁ ଦେଖନ୍ତୁ, ଏମିତିଆ ସବୁ ହେଇଛି। ମାନେ ଏମିତି ଷ୍ଟୋନ୍ ଫୋନ୍ ସବୁ କାମ ଆଉ ହେଭି ୱେଟ୍ ପୁରା। ତାର କୁଞ୍ଚରେ ଗୋଟେ ଟାଇପ୍ର କୁଞ୍ଚ ଗୋଟେ। ମୋ ଭଉଣୀ ପୁଅ ବ୍ରତଘରରେ ମେହେନ୍ଦୀରେ, ଯେଉଁ ହଳଦୀ ସଙ୍ଗୀତ ଯେଉଁ ହେଇଥିଲା, ମେହେନ୍ଦୀରେ ପିନ୍ଧେ। ଦେଖନ୍ତୁ, ତାର କୁଞ୍ଚରେ ଏମିତି ଆସିବ କୁଞ୍ଚରେ। ଆଉ ନାଁ କ'ଣ ଜାଣିନି। ଏବେ ତ ସବୁ ଚାଲିଛି ଏ ଶାଢ଼ୀ। ଆଉ ଏ ଶାଢ଼ୀ ମୋତେ ଗୋଟେ ଦେଇଥିଲେ। ତ ଶାଢ଼ୀ ମୋର କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟରେ ନିହାତି କହିବେ। ତ ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ସେଇ ଟାଇପ୍ର। ଇଏ ବି ସେମିତି ହେଭି ୱେଟ୍। ଏଇଟା ଭଣଜା ବ୍ରତ ଘରକୁ ହେଇଥିଲା। ଦେଖନ୍ତୁ, ଯେଉଁ ବ୍ରତ ଘର ମାନେ ଯେଉଁ ପାଣି ମାଇଁ ମାନେ କାଖେଇକିରି ଯାଆନ୍ତିନି, ପାଣି ତୋଳିଆ, ପାଣି ତୋଳା, ଯେଉଁ ଠାକୁରାଣୀଙ୍କ ପାଖରେ ପାଣି ତୋଳିକି ଆଣିଲେ ଗାଧାନ୍ତି ବାଡ଼ୁଅ ପାଣି, ସେଇଟା। ଏଇଟା ପିନ୍ଧିକି ମୁଁ ଯାଇଥିଲି। ଆର ବି କୁଞ୍ଚରେ ଏମିତି କାମ। ଆଉ ବେଶୀ ଖୋଲି ପାରିବିନି। ଏମିତି କାମ। ଆଉ ଆଞ୍ଚଲଟା କୁଆଡ଼େ ଗଲା? ଏଇଟା ତା ବଡି ବର୍ଡ଼ର, ଏଇଟା ଆଞ୍ଚଲ। ଆଞ୍ଚଲ ବି ଏମିତି ବ୍ଲୁ କଲର୍। ଏଇଟା ହେଲା ତା ଆଞ୍ଚଲ। ଆଉ ୱେଟ୍ ବହୁତ। ମୁଁ ସବୁ ଗୋଟେ ଗୋଟେ ଥର ମୋତେ ଏମିତି ସିମ୍ପଲ୍ ହିଁ ଯେଉଁ ଆପଣ ଦେଖିବେ କେତେ ଇନଷ୍ଟାରେ ହଉ କି ଯୁଆଡ଼େ ବ୍ରାଇଡ଼ାଲ୍ ଫ୍ରାଇଡ଼ାଲ୍ ହଉ, ମୋତେ ଏଇ ଶାଢ଼ୀଟା କମ୍ଫର୍ଟେବଲ୍। ମୁଁ ସବୁବେଳେ ଏଇଟାକୁ ହିଁ ପିନ୍ଧେ। ଆଉ ଗୋଟେ ରେଡ଼୍ କଲର୍ ଶାଢ଼ୀ ଅଛି, ସେଇଟା ବି ପିନ୍ଧେ। ଏସବୁ ଶାଢ଼ୀ ପିନ୍ଧିବାକୁ ମୋତେ ଏମିତି ଫଙ୍କସନ୍ ଫଙ୍କସନ୍ ହେଲା ଗୋଟେ କେତେବେଳେ କେମିତି ପିନ୍ଧିବି, ନହେଲେ ନାହିଁ। ତାପରେ ଏଇଟା ଦେଖନ୍ତୁ। ଏଇଟା ବି ମୋତେ ଦେଇଥିଲେ କେଉଁଠି ଆନିଭର୍ସରୀ ନା କେଉଁଠି ଗୋଟେ ଦେଇଥିଲେ। ଏଇଟା ଦେଖନ୍ତୁ, ଏଇଟା ବି ବହୁତ ହେଭି। ଏଇଥିରେ ସବୁ ପର୍ଲ କାମ ହେଇଛି। ଦେଖନ୍ତୁ, ଏଇଟା ସବୁ ପର୍ଲ କାମ ହେଲା। ପର୍ଲ ମାନେ ଅରିଜିନାଲ୍ ପର୍ଲ ନୁହଁ, ମୁଁ ଡୁପ୍ଲିକେଟ୍ ପର୍ଲ। ଏଇଟା ବି ଏମିତି ଷ୍ଟୋନ୍ ଫୋନ୍ କାମ ହେଇଛି। ଏମିତି ତାର ବର୍ଡ଼ର, ଆଞ୍ଚଲ ବି ଏମିତି, ବଡ଼ି ଏମିତି ଆସିବ। ବଡ଼ିରେ ଏମିତି ବଡ଼ ଗଲା ଇୟାକୁ ହିଁ ପଡ଼ିବ। ଏଇଟା ତାର ଆଞ୍ଚଲ। ବଡ଼ିରେ ଏମିତି ଗୋଟେ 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 ଏମିତି ଆସିବ ସବୁ। ଆଉ ତଳ ସ୍କର୍ଟ ସବୁ ଏମିତି ଆସିବ। ତ ହେଭି ଶାଢ଼ୀ ସରିଗଲା। ଏବେ ସିଫନ୍ ଶାଢ଼ୀ ଉପରକୁ ଯିବା। ତ ପୁଣି ଥରେ କହିଦେଉଛି, ଆପଣମାନେ କେହି ବି ସିଫନ୍ ଶାଢ଼ୀ ନା କ'ଣ କହନ୍ତି ମୁଁ ଜାଣିନି ଠିକ୍ସେ। ଆଉ ରେଟ୍ କେଉଁ ଶାଢ଼ୀର କ'ଣ ମୁଁ ଠିକ୍ସେ ମୋର ମନେ ନାହିଁ। ଆଉ ଯାହାର ବି ମନେ ଅଛି, ମୁଁ କହିବାକୁ ଚାହୁଁନି। ଅଧିକ ଲାଗିବ କି କମ୍ ଲାଗିବ, କି ଆଗରୁ ରେଟ୍ ଅଧିକ ଥିବ ଏବେ କମି ଯାଇଥିବ, କି ଆଗରୁ କମ୍ ଥିବ ଏବେ ଅଧିକ ହେଇଯାଇଥିବ, ସେଇଟା ଗୋଟେ ଖରାପ ହେବ। ତ ମୁଁ ରେଟ୍ ବି କହିବା ପାଇଁ ଚାହିଁବିନି। ତ ଦେଖନ୍ତୁ ଏ ଶାଢ଼ୀଟା। ତ ଆହୁରି ଶାଢ଼ୀ ଅଛି, କିନ୍ତୁ ଯେଉଁ ଚୁମକି ମୁମକି କାମ ଗୁଡ଼ା ପୁରୁଣା ଡିଜାଇନ୍, ସେଗୁଡ଼ାକ ମୁଁ ଆଣୁନି। ଶାଢ଼ୀ ବି ଏବେ ଗୋଟେ ଏତେ ଖଣ୍ଡେ ବାନ୍ଧିକି ଆମ ଶାଶୁ ଦେଇଦେଲେ। ଯେଉଁ ଆସିଥିଲେ ଦାଣ୍ଡକୁ ଜଣେ ଭିକ୍ଷା କରିବା ପାଇଁ ଆସିଥିଲେ, ସେ ଶାଢ଼ୀ ତ ପିନ୍ଧୁନୁ, କ'ଣ କରିବୁ ବୋଲି କହିଥିଲେ, ମୁଁ ଦେଇଦେଇଥିଲି। ଆଉ ଗୋଟେ କଥା ହେଉଛି, ବ୍ଲାକ୍ ଶାଢ଼ୀ ମୋତେ ଏଠି ଆଲାଉ କରୁନାହାନ୍ତି ପିନ୍ଧିବା ପାଇଁ। ଆଉ ସେଥିପାଇଁ ବ୍ଲାକ୍ ଶାଢ଼ୀର ବି ବହୁତ ଥିଲା। ମୋର ଝିଅ ବେଳେ ବ୍ଲାକ୍ ମେରୁନ୍ ମାନେ ଭାରି ପସନ୍ଦ ଥିଲା, କିନ୍ତୁ ଏଠି ବ୍ଲାକ୍ ପିନ୍ଧେଇ ଦେଉନାହାନ୍ତି। ତ ବ୍ଲାକ୍ ଶାଢ଼ୀକି ବି ସବୁ ବାନ୍ଧି ବୁନ୍ଧିକି, ମାନେ ମନ ଦୁଃଖ ଥିଲେ ବି ଦେଇଦେଇଥିଲି। ତ ଏ ଶାଢ଼ୀ ଗୋଟେ ଦେଖନ୍ତୁ, ଆର ଆଞ୍ଚଲ ଏମିତି ଆସିବ, ଚୁମକି କାମ, କିନ୍ତୁ ବହୁତ ସ୍ମୁଥ୍। ଆଉ ମୁଁ ପ୍ରାୟ ଟାଇମ୍ ଏଇଟା ବି ଆଗରୁ ପିନ୍ଧୁଥିଲି। ଯେଉଁ ଯେଉଁ ଗୁଡ଼ାକ ଚୁମକିର ମୋତେ ଭଲ ଲାଗେ, ସେ ଶାଢ଼ୀ ଗୁଡ଼ା ମୁଁ ରଖିଦେଇଛି। ଆଉ କଲର୍ଟା ବି ବହୁତ ମସ୍ତ କଲର୍। ଆଉ ବ୍ଲାକ୍ରେ କାମ ହେଇଛି ଚୁମକିର।
ବ୍ଲାଉଜ୍ ପିସ୍ଟାରେ ବି କାମ ବଢ଼ିଆ ହେଇଛି। ଏଟା ବର୍ଡ଼ରଟା ଦେଖନ୍ତୁ ଏମିତି। ତ ଏଇଟା ବି ମୋର ଡେଲି ପିନ୍ଧା ପାଇଁକି ବଢ଼ିଆ ସୁବିଧା। ବହୁତ ରେଟ୍ କମ୍ ଏଇଟା ନେଇଥିଲା। ଏଇଟାର ରେଟ୍ ମୁଁ ଜାଣିଛି, 450 ଟଙ୍କା ନେଇଥିଲା। କିନ୍ତୁ କାମ ବଢ଼ିଆ ଦେହରେ ଥିଲା। ବର୍ଡ଼ରକୁ ଏମିତି ସବୁ ଆଦେହରେ ବି ଷ୍ଟୋନ୍ ୱାର୍କ କାମ, ଏମ୍ବ୍ରଏଡ଼ରୀ କାମ ସବୁ ଭଲ। ୟେଲୋରେ ରେଡ଼୍ ଇଏ ଥିଲା, ତ ମୋତେ ଭଲ ଲାଗିଲା ଏଇଟା କିଣିବା ପାଇଁ। ତ ମୁଁ ଏଇଟା କିଣିଥିଲି, ନିଜେ ଜାଣିଛି ଆ ରେଟ୍ଟା। ତ ଏଇଟା ଦେଖନ୍ତୁ, ଏଇଟା କାଇଁ ଆସୁଛି? ଏଇଟା ଶାଢ଼ୀ କଲେକ୍ସନ୍ ଅଛି।
କାମ ନାହିଁ।
ରୁହ, ରେକର୍ଡ଼ିଂ ହେଇଯିବ ତମ।
କାମ।
ତ ଏ ଶାଢ଼ୀଟା ଦେଖନ୍ତୁ, ଏ ଶାଢ଼ୀର ଏମିତି ହିଁ ଅଛି। ଏଇଟା ହେଉଛି ତାର କ'ଣ କହୁଛନ୍ତି ଆଞ୍ଚଲ। ଆଞ୍ଚଲଟା ଏମିତି, ଆଉ ଆଦେହରେ ଏମିତି କାମ ହେଇଛି ସବୁ, ଏମ୍ବ୍ରଏଡ଼ରୀରେ ଷ୍ଟୋନ୍ ୱାର୍କ କାମ ହେଇଛି। ବର୍ଡ଼ର ବି ଏମିତି ଦେଖନ୍ତୁ, ଆଦେହରେ ଗ୍ରୀନ୍ କି ୱାଇନ୍ କଲର୍ଟା କମ୍ବିନେସନ୍, ତ ସେଠି ଭଲ ଲାଗୁଛି ଶାଢ଼ୀଟା। ଏଇଟା ମୋ ନଣନ୍ଦ ଦେଇଥିଲେ ମୋତେ ବାହାଘର 15 ଦିନ 20 ଦିନ ଭିତରେ ମୋତେ ଡାକିଥିଲେ ତାଙ୍କ ଘରକୁ, ଆଉ ଯାଇଥିଲି, ଏଇ ଶାଢ଼ୀଟା ମୋତେ ଦେଇଥିଲେ ସେ ସେତେବେଳେ। ବଢ଼ିଆ ଦେଖାଯାଉଥିଲା ଏ ଶାଢ଼ୀଟା। ମୋର ଭାରି ପସନ୍ଦ ଆଉ ହାଲକା ଫୁଲକା ଲାଗେ ପିନ୍ଧିବା ପାଇଁ।
ଗରମ ବାହାରିଲାଣି ଇଏଟା।
ତାପରେ ଏ ଶାଢ଼ୀଟା ଦେଖନ୍ତୁ, ଏ ଶାଢ଼ୀଟା ଭଲ ଲାଗୁଛି। ତାର ବର୍ଡ଼ରରେ ଏମିତି ମାଳି, ଆଉ ଦାମ ମୁଁ ଜାଣିଛି, କାମ ହେଇଛି। ଆଉ ଏଇଟା ତା ଯେଉଁ ଆଞ୍ଚଲ ଏଇଟା, ଏଇଟାରେ ଆଞ୍ଚଲଟା ଏଇଟା ତାର, ଏଇଟା ତା ଆଞ୍ଚଲ। ଆଉ ଏଇଟା ସବୁ ବଡ଼ି ହେଇଛି। ଏଇଟା ନେଟ୍ ଶାଢ଼ୀଟା। ଏଇଟା ମୁଁ ଆଣିଥିଲି ପୁଅ ବ୍ରତର ହଳଦୀ ପାଇଁକି ମୁଁ ଏଇଟା ଆଣିଥିଲି। ଆଉ ଦୁଇଟା ଆଣିଥିଲି, ସେଇଟା କେଉଁଠି ରହିଯାଇଛି। ଏଇଟା ହଳଦୀରେ ପିନ୍ଧା ହେଇକି ଡ୍ୟାନ୍ସ ଫ୍ୟାନ୍ସ ହେଇଥିଲା, ଭଲ ବି ଆସିଥିଲା ଭିଡ଼ିଓରେ। ଏଇଟା ଭଲ ଲାଗୁନି ଏ ଶାଢ଼ୀଟା? ମୋତେ ବଢ଼ିଆ ଲାଗୁଛି ଏଇଟା। ତ ଶାଢ଼ୀ ଯେତିକି ଗଦା ହେଇଗଲାଣି, ଟିକେ ଭାଙ୍ଗିବ। ଇଏ ଗୋଟେ ଶାଢ଼ୀ। ଏଇ ଟିକେ ପ୍ଲିଜ୍ ସାଉଣ୍ଡ କରନି, ସରି ମୋର। ଏ ଶାଢ଼ୀଟା ଗୋଟେ ଦେଖନ୍ତୁ, ଆର ଇଏ ଏଇଟା ବି ହେଭି ୱେଟ୍। ଆଉ ଆର ଆଞ୍ଚଲଟା କ'ଣ କାଞ୍ଜିବରମ ନା କାଞ୍ଜିପୁରମ ନା କ'ଣ କହନ୍ତି କେଜାଣି। ଏଇଟା ଆଞ୍ଚଲ, ଆଉ ଏଗୁଡ଼ା ସବୁ ଷ୍ଟୋନ୍ ୱାର୍କ କାମ। ଏ ଯେଉଁ ଦେଖୁଛନ୍ତି, ଏଇଟା ସବୁ ଷ୍ଟୋନ୍ ୱାର୍କରେ କାମ ହେଇଛି। ଆଉ ଏଇଟା ମୁଁ ଗୋଟେ ଥର ପିନ୍ଧିକି ଆସିଥିଲି। ଏଇଟା ପୁରୀରେ ମାମୁଁ ଘରକୁ ଯାଇଥିଲି ପୁରୀ, ମାମୁଁ ମୋତେ ଏଇଟା ଦେଇଥିଲେ। ଆଉ ସେଇଠୁ ଗୋଟେ ଥର ପିନ୍ଧିକି ଆସିଛି, ଆଉ ପିନ୍ଧିନି, କାହିଁକିନା ଏଇଟା ଓଜନ ଶାଢ଼ୀ, ମୁଁ ପିନ୍ଧିପାରିବିନି। ଆଉ ଭାଙ୍ଗ ବି ମୋତେ ଠିକ୍ସେ ପକେଇ ଆସିବନି। ମୁଁ ପାର୍ଲର ଦେଇ ଜଣକୁ ପିନ୍ଧେଇ ଦେବି, କିନ୍ତୁ ନିଜେ ପିନ୍ଧିବାଟା ମୋତେ ଟିକେ ତକଲିଫ ହୁଏ। ମୁଁ ଏଇଟା ଜମା ବି ପିନ୍ଧିନି, ଗୋଟିଏ ଥର ପିନ୍ଧିକି ଆସିଛି। ଆଉ ଏ ଶାଢ଼ୀ ତ ଜାଣିଥିବେ, ସେତେବେଳେ ଚାଲିଥିଲା ପୁରା କରୋନା ଟାଇମ୍ରେ ଏଇ ଶାଢ଼ୀ। ଆଉ ଆର ମୁଁ ଅନଲାଇନ୍ରୁ ଏଇଟା ଗୋଟେ ମଗେଇଥିଲି ଆନିଭର୍ସରୀ ବେଳେ, କ'ଣ 750 ନା କ'ଣ ପଡ଼ିଥିଲା ଏଇଟା, ମୁଁ ଜାଣିଛି। ଏଇଟା 750 ଟଙ୍କା ପଡ଼ିଥିଲା। ଆର ଆଞ୍ଚଲଟା ଏମିତି, ଏଇଟା ସମସ୍ତେ ଜାଣିଥିବେ। ଏଇଟା ତା ଆଞ୍ଚଲ, ଆଉ ଏଇଟା ଅରେଞ୍ଜ କଲର୍। ଆଉ ଏଇ ଶାଢ଼ୀଟା ନା ଯେମିତି ଭାଙ୍ଗ ପକେଇ ପିନ୍ଧିବେ, ସେଇଟା ପିନ୍ଧି ହେଇଯାଏ, ମୋତେ ଭଲ ଲାଗେ। ଏଇଟା ଟିକେ ସ୍ମୁଥନେସ୍ ଆସେ। ଆଉ ଏମିତି କ'ଣ ତାର ସବୁ ଏମିତି ସବୁ ଓହଳିକି ଆଞ୍ଚଲ। ତାପରେ ଏ ଶାଢ଼ୀଟା ଦେଖନ୍ତୁ। ଏ ଶାଢ଼ୀ ଭାଙ୍ଗିକି ରଖିଲେ ଖାଲି ଲାଖିବ ତା ଦେହକୁ ତା ଦେହକୁ। ତାର ବର୍ଡ଼ର ଏମିତି କାମ ହେଇଛି, ନେଟ୍ ଏତିକି, ଏଇଟା ବର୍ଡ଼ର। ଆଉ ଆ ଦେହରେ ବି ସବୁ ୱାର୍କ ହେଇଛି, ହେଭି ୱାର୍କ ପୁରା। ଦେଖନ୍ତୁ ଏମିତି ତାର ନେଟ୍ରେ, ତାପରେ ଏଇଟା ବର୍ଡ଼ର, ଆଉ ଏମିତି ସବୁ ଗୋଟେ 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 ଫ୍ଲାୱାର ତାର ସବୁ ବସିଛି। ଆଉ ବଡ଼ିରେ ଏମିତି ସବୁ ଷ୍ଟୋନ୍ ୱାର୍କ, ଏମିତି ସବୁ କାମ। ଆଉ ଏ ଶାଢ଼ୀଟା ବି ୱେଟ୍ ଯୋଗୁରୁ ମୁଁ ପ୍ରାୟ ପିନ୍ଧିପାରେନି, କେତେବେଳେ କେମିତି ପିନ୍ଧେ। ଏଇଟା ବି ସାର୍ ଦେଇଥିଲେ ସେଇ ଦୁର୍ଗା ଅଷ୍ଟମୀ କି ଦେଇଥିଲେ ମୋତେ, ଦୁର୍ଗା ପୂଜା ବେଳେ। ଏଇଟା ସବୁ ନର୍ମାଲ୍। ଏ ଶାଢ଼ୀଟା ଦେଖନ୍ତୁ, ଆଉ ଯେଉଁ କ'ଣ ଯେଉଁ ମଝିରେ ଆସୁନଥିଲା ପାର୍ଟ ପାର୍ଟ ଶାଢ଼ୀ ନା କ'ଣ ଆକୁ କହୁଛନ୍ତି, ମୁଁ ଜାଣିନି ଠିକ୍ସେ। ଏଇଟା ଗୋଲ୍ଡେନ୍ କଲର୍ରେ ଏମିତି ତାର ଆଞ୍ଚଲଟା ଏମିତି ଆସିବ, ଆଉ ବଡ଼ିଟା ଦେଖନ୍ତୁ ଏମିତି ଦେଖାଯାଉଛି କି ନାହିଁ ଠିକ୍ସେ। ଏମିତି ଆସିବ ବଡ଼ିରେ, ଏମିତି କାମ ଆସିବ, ସ୍କର୍ଟ ଭଳିଆ ଚଉଡ଼ାରେ କାମ। ଏଇଟା ଦେଇଥିଲେ ମୋ ଜିଜୁ, ରାକ୍ଷୀ ପୂର୍ଣ୍ଣମୀ ଶାଢ଼ୀ। ଏଇଟା ରାକ୍ଷୀ ପୂର୍ଣ୍ଣମୀ ମୋତେ ଦେଇଥିଲେ।
ଏଇଟା ଗୋଟେ ଲୁଚେଇକିରି ମୁଁ ଏବେ ମାସେ ତଳେ ଆଣିଛି, କିନ୍ତୁ ଗୋଟିଏ ଥର ଆମ ଘରକୁ ଯାଇଥିଲି, ସେଠି ପିନ୍ଧିଥିଲି। ପୁଣି ଆଣିକି ଲୁଚେଇକି ତାକୁ ରଖିଛି, କେହି ଦେଖିନାହାନ୍ତି, ପାଟି କରିବେ ନହେଲେ ବ୍ଲାକ୍ କଲର୍ ଶାଢ଼ୀ ପିନ୍ଧିଲା ମାନେ। ମୋତେ ଏଇଟା ପ୍ରାଇସ୍ଟା ଜମା 200 ଟଙ୍କା। ଏ ଶାଢ଼ୀଟା ମେସୋ ଆପ୍ରୁ ମଗେଇଥିଲି, 200 ଟଙ୍କା। ବହୁତ ସ୍ମୁଥ୍ ପୁରା, ମୋତେ ହାଲକା ଶାଢ଼ୀ ତ ବହୁତ ପସନ୍ଦ। ବ୍ଲାଉଜ୍ ପିସ୍ ବି ଏମିତିଆ ଛୋଟ ଛୋଟ ପୁରା ପ୍ରିଣ୍ଟ ଆସିଛି। କିନ୍ତୁ ବ୍ଲାଉଜ୍ ତିଆରି କରିନି, ପିନ୍ଧି ତ ପାରିବିନି, ଖାଲି ସଜେଇକି ରଖିଛି ଏଟାକୁ। ଏ ଶାଢ଼ୀ ଆଉ ଗୋଟେ ଦେଖନ୍ତୁ। ଏଇଟା ମଝିରେ ସବୁ ଏମିତିଆର ସବୁ ଚାଲିଥିଲା, ଆପଣ ଆଣି ପିନ୍ଧିଥିବେ କେତେ ଜଣ ଏମିତି। ଏଇଟା ହେଲା ତାର ଯେଉଁ ଭେଲଭେଟ୍ରେ କାମ ହେଇଛି, ଏଇଟା ଭେଲଭେଟ୍ କପଡ଼ା ଯେଉଁ। ଆଉ ଶାଢ଼ୀ ନାଁ ସବୁ କ'ଣ ମୁଁ ଜାଣିନି ଠିକ୍ସେ, ଯେତିକି ଜାଣିଛି କହୁଛି। ଦାମ ବି ଯେତିକି ଯେଉଁଟା ଜାଣିଛି କହୁଛି, ନହେଲେ ଅଧିକ କ'ଣ କହୁନି କିଛି। ଆଉ ଏଇଟା ଦେଖନ୍ତୁ, ବଡ଼ି ଏମିତି ଆସିବ, ସ୍କର୍ଟ ଭଳିଆ ଆସିବ ବଡ଼ିଟା, ଏମିତି କାମ, ଏମିତି ଝୁଲି ଝୁଲି ମାନେ କାମ ଆସେ। ଆଉ ଆର ବ୍ଲାଉଜଟା ବି ବଢ଼ିଆ ହେଇଥିଲା, ବନେଇଥିଲି ମୁଁ, ପିନ୍ଧିବା ପାଇଁକି ଭଲ ଲାଗେ ଏ ଶାଢ଼ୀଟା ମୋତେ। ଏଇଟା ବି ମୋ ରାକ୍ଷୀ ପୂର୍ଣ୍ଣମୀ ଶାଢ଼ୀ, ମୋ ଭାଇନା ଦେଇଥିଲେ। ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଏ ଶାଢ଼ୀଟାରେ ମୁଁ ବହୁତ ଫଟୋ ଭିଡ଼ିଓ, ଆଉ ଏଇଟା ମୋତେ ଫେଭରାଇଟ୍ ଶାଢ଼ୀ। ଏଇଟା ମୋର ପିଙ୍କ କଲର୍, ମୋତେ ବହୁତ ପସନ୍ଦ ଏ ଶାଢ଼ୀଟା। ଏମିତି ସବୁ ସ୍କର୍ଟ ଭଳିଆ କାମ ଆସିବ, ତା ଦେହରେ ବୁଟି ବୁଟି କାମ ହେଇଛି ଏଗୁଡ଼ା ସବୁ। ଆଉ ଏମିତି କଳସ ଡିଜାଇନରେ ପୁରା ବର୍ଡ଼ରଟା ତାର। ଆଉ ତାର କ'ଣ କହିଲେ, ଆଞ୍ଚଲଟା ଗୋଟେ ଅଲଗା ଟାଇପ୍ର ଦେଖନ୍ତୁ, ପୁରା ଫ୍ଲାୱାର ଭଳିଆ ରୋଜ୍ ରୋଜ୍ ଟାଇପ୍ର ଆଞ୍ଚଲଟା ତାର। ଏଇଟା ସବୁ ଷ୍ଟୋନ୍ ୱାର୍କ କାମ, ଚୁମକି ଷ୍ଟୋନ୍ ସବୁ କାମ। ଏଇଟା ହେଭି ୱେଟ୍ ହେଲେ ବି ବଡ଼ିଟା ତାର ବହୁତ ହାଲକା, ପିନ୍ଧିବାକୁ ମୋତେ ଭଲ ଲାଗେ ଏ ଶାଢ଼ୀଟା। ଆଉ ଏଇଟା ସେଇ ମେସୋ ଆପ୍ରୁ ମଗେଇଥିଲି, ଆଉ କେତେ ନେଇଥିଲା ମନେ ପଡ଼ୁନି ଠିକ୍ସେ। ଆଉ ଆର ଏଇ ବର୍ଡ଼ର ପାଇଁକି ମୁଁ ଆଣିଥିଲି। ଆଉ ଏ ଶାଢ଼ୀଟା ମୋତେ ବହୁତ ସୁଟ୍ କରେ। ଆଉ ଯେଉଁ କାମରେ ମୁଁ ଏ ଶାଢ଼ୀଟା ପିନ୍ଧିକି ଯାଇଛି, ମୁଁ ଫିଲ୍ କରିଛି ସେ କାମଟା ସକ୍ସେସ୍ ହିଁ ହେଇଛି। ତ ମୋତେ ଭାରି ଭଲ ଲାଗେ ଏ ଶାଢ଼ୀଟା। ଆଉ ଏଇ ପ୍ରିଣ୍ଟଟାକୁ କ'ଣ କହନ୍ତି ମୁଁ ଜାଣିନି। ଏ ପ୍ରିଣ୍ଟର କଟନ୍ କ'ଣ, ଯେଉଁ ଶାଢ଼ୀ ଦେଖିଲେ କି ଡ୍ରେସ୍ ଦେଖିଲେ ମୁଁ ଜମା ନିଜକୁ କଣ୍ଟ୍ରୋଲ୍ କରିପାରେନି, ତାକୁ ଆଣିବି ହିଁ ଆଣିବି। ମୋତେ ଭାରି ପସନ୍ଦ ଏଇ ପ୍ରିଣ୍ଟଟା। ତ ଏମିତି ତାର ବର୍ଡ଼ରଟା ଏମିତି ଆସିବ ଦେଖନ୍ତୁ। ଇଏ ବି ଷ୍ଟୋନ୍ ୱାର୍କ କାମ ସବୁ ହେଇଛି। ୱାନ୍ ପ୍ଲିଟ୍ କରି ପିନ୍ଧିଲେ ଏମିତି ବଢ଼ିଆ ଲାଗେ ଏ ଶାଢ଼ୀଟା। ତ ଏଇଟା ଗୋଟେ ଦେଖନ୍ତୁ, ଏ ଶାଢ଼ୀର ଏଇଟା ହେଲା ତାର ମାନେ ଯେଉଁ ସ୍କର୍ଟ ଭଳିଆ କାମ ବଡି, ଆଉ କୁଞ୍ଚରେ ତାର ଏଇ ଟାଇପ୍ର ରହିବ, ତା ଦେହରେ ଏମିତି ବର୍ଡ଼ର। ଆଉ ଆଞ୍ଚଲଟା ତାର ଦେଖାଉଛି। ଏଇଟା ତା ଆଞ୍ଚଲ, ଏମିତି ତାର ଆଞ୍ଚଲଟା, ଏମିତି ତାର ଆଞ୍ଚଲଟା ଆସିବ। ଏ ଶାଢ଼ୀ ବହୁତ ସ୍ମୁଥ୍, ପିନ୍ଧିବାକୁ ବଢ଼ିଆ ଲାଗେ। ଏ ଶାଢ଼ୀଟା ମୋର ହେଇଥିଲା ସାବିତ୍ରୀ, ଏଇଠି କରିଥିଲି, ମାନେ ବାବା ଶ୍ୱଶୁର ପଇସା ଦେଇଥିଲେ କରିଥିଲି। ଆଉ ତା ବର୍ଡ଼ର ଗୁଡ଼ା ପିନ୍ଧି, ଶାଢ଼ୀର ବର୍ଡ଼ର ଗୁଡ଼ା ଦେଖିଲେ ଏତେ ବଢ଼ିଆ ଲାଗେ। ଟିକେ ଡୋରଟା କ୍ଲୋଜ୍ କଲ, ଇଏ କରୁଛି, ସାଉଣ୍ଡ ଆସୁଛି। ତାପରେ ଗୋଟେ ଶାଢ଼ୀ ଏବେ ତ ଚାଲିଛି, କ'ଣ ଆ ନାଁ ମୁଁ ଜାଣିନି। ଏବେ ଏଇ ସାବିତ୍ରୀକି ଆମ ଘରୁ ଆସିଥିଲା ଏ ଶାଢ଼ୀଟା। ଏଇ ଶାଢ଼ୀ ଏବେ ଚାଲିଛି, ଆ ନାଁ କ'ଣ କେଜାଣି ଶାଢ଼ୀ। ଯେଉଁ ଏମିତି ବର୍ଡ଼ର ଆସିବ, ଷ୍ଟୋନ୍ ନା କ'ଣ, ଏଇଟା ତ ବିନ୍ଦି ବିନ୍ଦି ଟାଇପ୍ର ଲାଗିଛି, ସାଇନିଂ କରୁଛି। ଆଉ ତାର ଆଞ୍ଚଲରେ ଏମିତି ଝୁଲିଛି କ'ଣ ସବୁ ସବୁ। ଏଇଟା ହେଲା ତାର ଆଞ୍ଚଲ। ଆଉ ଏଇଟା ଗୋଟେ ଶାଢ଼ୀ, ଏଇଟା ତ ମୁଁ କହୁଥିଲି ସେମିତି ପ୍ରିଣ୍ଟ ଦେଖିଲେ ମୁଁ ସମ୍ଭାଳି ପାରେନି। ଆଉ ଏଇଟା ମୋ ବୋଉର, ଘରକୁ ଯାଇଥିଲି, ଏଇଟା ମୋତେ ଭାରି ଭଲ ଲାଗିଲା, ମୁଁ ପିନ୍ଧିଥିଲି ତ ବୋଉର ନେଇଯା ଏଇଟା, ତାକୁ ନେଇ ଆସି ପ୍ରାୟ ଟାଇମ୍ ପିନ୍ଧିକି ହସ୍ପିଟାଲ କେସ୍ ହେଲା କି କୁଆଡ଼େ ପାଖାପାଖି ଗଲାବେଳକୁ ମୁଁ ଏଇ ଶାଢ଼ୀଟା ପିନ୍ଧିବି, ମୋତେ ବହୁତ ଭଲ ଲାଗେ, ମାନେ ଏଇ ପ୍ରିଣ୍ଟଟା ବହୁତ ଭଲ ଲାଗେ। ତ ସାଙ୍ଗମାନେ, ଏତିକି ଦେଖେଇଲା ବେଳକୁ ମୋର ଯେତିକି ଏତିକି ଶାଢ଼ୀ ଦେଖିଲା ବେଳକୁ ତ ଟାଇମ୍ ମାନେ ଅଧିକ ହେଇଗଲାଣି, ଏତେ ଭିଡ଼ିଓ ଲଙ୍ଗ୍ ପକେଇ ହେବନି। ତ ସେଥିପାଇଁ କି ନେକ୍ସଟ ମାନେ ଶାଢ଼ୀ ପାର୍ଟ 2ରେ ଆଣିବି ମୁଁ କଟନ୍ ଶାଢ଼ୀ ଆଉ ମୋ ପାଟ ଶାଢ଼ୀ ନାଁ କ'ଣ କହୁଛନ୍ତି, ଏ ଶାଢ଼ୀ ଗୁଡ଼ା ସବୁ ପାର୍ଟ 2ରେ ମୋର ଆସିବ। ଆଉ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ